ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଙ୍ଗୋର ଆଉ ଗୋଟେ ନୂଆ ରେସିପି ବନେଇବା। ବର୍ତ୍ତମାନ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି। ମୁଁ ଆଗରୁ ଆପଣଙ୍କୁ ମ୍ୟାଙ୍ଗୋ ପୁଡ଼ିଂ ବତେଇଥିଲି, ତ ଆଜି ଆମେ ବନେଇବା ମ୍ୟାଙ୍ଗୋର କୁଲଫି। ତ ଆସନ୍ତୁ ତାକୁ ଆମେ ପ୍ରସ୍ତୁତ କରିବା। ତ ଏଇ ମ୍ୟାଙ୍ଗୋ କୁଲଫି ପାଇଁ ମୁଁ ନେଇଛି, ଦେଖନ୍ତୁ, କ୍ଷୀର 1 ଲିଟର ନେଇଛି, ଆମ୍ବ ନେଇଛି 2ଟି, ଚିନି, ଏଇଠି କାଜୁ ଏବଂ କିଛି ଗୁଜୁରାତି। ପ୍ରଥମେ ଆମେ କ'ଣ କରିବା ନା, 1 ଲିଟର କ୍ଷୀରକୁ ଆମେ ଫୁଟେଇ ଫୁଟେଇ ପ୍ରାୟ 250 ml ପର୍ଯ୍ୟନ୍ତ ତାକୁ ଗାଢ଼ା କରିବା, ତାକୁ କଣ୍ଡେନ୍ସ କରିଦେବା। ତାପରେ ଆମେ ତାକୁ ପ୍ରିପେୟାର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ କ୍ଷୀରକୁ ଫୁଟେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ଫୁଟେଇ ଫୁଟେଇ ପ୍ରାୟ 250 ml ହେଇଗଲାଣି। ଦେଖନ୍ତୁ, କ୍ଷୀର କେତେ କଣ୍ଡେନ୍ସ ହେଇଗଲାଣି। ବର୍ତ୍ତମାନ ଏଇ ଯେଉଁ ଗୁଜୁରାତି ଗୁଣ୍ଡ ରଖିଛି, ଆମେ ଏଥିରେ ପକାଇଦେବା ଏବଂ ଆପଣମାନେ ଚାହିଁଲେ କିଛି ମିଲ୍କ ପାଉଡ଼ର ମଧ୍ୟ ଆମେ ପକାଇଲେ କ୍ଷୀରଟା ଟିକେ କଣ୍ଡେନ୍ସ ହେଇଯିବ। ଆପଣ ଚାହିଁଲେ ମଧ୍ୟ, ଏଇଟା ଅପସନାଲ୍। ତ ଦେଖନ୍ତୁ, କ୍ଷୀର ମୋର ପୁରା କଣ୍ଡେନ୍ସ ହେଇଯାଇଛି। ବର୍ତ୍ତମାନ ମୁଁ କ୍ଷୀରଟା କାଢ଼ିଦେବି ହିଟରରୁ ଏବଂ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ 1 ଲିଟର କ୍ଷୀର ଫୁଟେଇକି 250 ml କରିଦେଇଛି। ସେଥିରେ ଗୁଜୁରାତି ଗୁଣ୍ଡ ଏବଂ ଚିନି ପକାଇଛି ଏବଂ କିଛି ଅମୁଲ ପାଉଡ଼ର ମଧ୍ୟ ପକାଇକି କ୍ଷୀରକୁ ପୁରା କଣ୍ଡେନ୍ସ କରି ଦେଖନ୍ତୁ କେତେ ପୁରା କଣ୍ଡେନ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ମ୍ୟାଙ୍ଗୋ ପଲ୍ପ କରିଛି। ୟାକୁ ମ୍ୟାଙ୍ଗୋକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ପଲ୍ପ ବାହାର କରିଦେଇଛି। ତାକୁ ମିଶାଇଦେବା ଏବଂ ତାକୁ ମିକ୍ସ କରିଦେବା। ଏବଂ ଦେଖନ୍ତୁ, ଏଇଠି ମୁଁ କିଛି କଟା ମଧ୍ୟ ଆମ୍ବ ରଖିଛି, ଆମ୍ବ କଟା, ତାକୁ ମଧ୍ୟ ଏଇଠି ମିକ୍ସ କରିଦେବା। ଏବଂ ଏଇଠି କିଛି କାଜୁ ଗୁଣ୍ଡ ରଖିଛି ଦେଖନ୍ତୁ, ଏବଂ କିଛି ଟୁଟି ଫ୍ରୁଟି ରଖିଛି, ୟାକୁ ମଧ୍ୟ ଆମେ ମିକ୍ସ କରିଦେବା। ବର୍ତ୍ତମାନ ଏ ସବୁକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳିଆ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ଏଇ ଯେଉଁ ପ୍ୟାନ୍ରେ ମୁଁ କୁଲଫି କରିବି, ସେ ପ୍ୟାନ୍କୁ ମୁଁ କିଛି ବଟର୍ ଦେଇ ତାକୁ ଗ୍ରୀଜ୍ କରିଦେବି। ମୁଁ ପ୍ୟାନ୍କୁ ବଟର୍ ଦେଇକି ଗ୍ରୀଜ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ପ୍ୟାନ୍ରେ ଯେଉଁଥିରେ ବସେଇବି ପ୍ୟାନ୍ରେ ମୁଁ ବଟର୍ ଗ୍ରୀଜ୍ କରିଦେଲି। ବର୍ତ୍ତମାନ ଏଇ ମ୍ୟାଙ୍ଗୋକୁ ମୁଁ ୟା ଭିତରେ ଢାଳିବି। ଢାଳିଦେଲି ଏବଂ କିଛି ମୁଁ ଟୁଟି ଫ୍ରୁଟି, ଆପଣ ଯାହା ଡ୍ରାଏ ଫ୍ରୁଟ୍ ଥିବ, ପିସ୍ତା ଫିସ୍ତା, ଆପଣ ଯାହା ଆପଣ ଏଇଭଳି ୟା ଉପରେ ଟିକେ ପକାଇଦେବା। ବର୍ତ୍ତମାନ ପ୍ରାୟ ଆମର ମ୍ୟାଙ୍ଗୋ ପୁଡ଼ିଂ ପ୍ୟାନ୍ ରଖିଦେଲି। ମ୍ୟାଙ୍ଗୋ କୁଲଫି ବର୍ତ୍ତମାନ କଭର୍ ଦେଇଦେବା ଏମିତି ଏବଂ ଆମେ ତାକୁ ନେଇକି ଡିପ୍ ଫ୍ରିଜରେ 3ରୁ 4 ଘଣ୍ଟା ୟାକୁ ରଖିଦେବା। ଆକୁ ବର୍ତ୍ତମାନ ଡିପ୍ ଫ୍ରିଜରେ ରଖିଦେଲି। 3ରୁ 4 ଘଣ୍ଟା ରଖିଦେବା ସେଟ୍ କରିବା ପାଇଁ। ବର୍ତ୍ତମାନ ହେଲେ ଆମର ମ୍ୟାଙ୍ଗୋ କୁଲଫି ରେଡ଼ି ହେଇଯିବ। ତ ମୁଁ ଫ୍ରିଜରୁ ଏ ମ୍ୟାଙ୍ଗୋ କୁଲଫି ସେଟ୍ଟା କାଢ଼ିଦେଲି, ବାଉଲଟା। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ସେଟ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ସର୍ଭ କରିବା। ମୁଁ ଏଇଭଳିଆ ତାକୁ ଛୁରୀରେ କାଟିଦେବି। ଦେଖନ୍ତୁ, ବହୁତ ବଢ଼ିଆ ଆମର ପୁରା କୁଲଫି ଜମି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ଦୁଇଟା ଫର୍କ ଏଥିରେ ଗେଞ୍ଜି ଦେଉଛି। ଯେହେତୁ ମୋର କୁଲଫି ପାଇଁ ଷ୍ଟିକ୍ ନାହିଁ, ମୁଁ ଛୋଟ ଛୋଟ ଫର୍କ ଏଇଟା ଗେଞ୍ଜି ଦେଉଛି ଦେଖନ୍ତୁ। ଏବଂ ବର୍ତ୍ତମାନ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ କାଢ଼ିବା। ପୁରା ଇଜିଲି ପୁରା ଆପଣଙ୍କୁ ବାହାରି ପଡ଼ୁଛି ଦେଖନ୍ତୁ। ଏବଂ ଆଉ ଗୋଟେ ଉପାୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ତାକୁ ଏଇଭଳି ମଧ୍ୟ ତାକୁ ସ୍କୁପରେ ମଧ୍ୟ ତାକୁ କାଢ଼ିପାରିବେ। ଆପଣ ଦେଖନ୍ତୁ, ଏଇ ଆଇସ୍କ୍ରିମ୍ ସ୍କୁପରେ ମଧ୍ୟ ଆପଣ ତାକୁ ଏଭଳି ଭାବରେ କାଢ଼ିପାରିବେ। ଦେଖନ୍ତୁ, ଭାବରେ ଆମେ ମ୍ୟାଙ୍ଗୋ କୁଲଫି ବନେଇ ପାରିବା। ଏମିତି ଆପଣ ଷ୍ଟିକ୍ ଦେଇ ମଧ୍ୟ କରିପାରିବେ ଏବଂ ଏମିତି ସ୍କୁପ୍ ଦେଇ ମଧ୍ୟ କରିପାରିବେ। ଆଉ ବାକି ଯାହା ରେଷ୍ଟ ପଡ଼ିଲା, ଆପଣ ପୁଣି ଏଗେନ୍ ତାକୁ ଆପଣ ଡିପ୍ ଫ୍ରିଜରେ ରଖିଦେବେ। ଆପଣ ନିଜେ ଘରେ ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି।
ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟାଙ୍ଗୋ କୁଲଫି ରେଡ଼ି ହେଇଗଲା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ଆପଣ ନିଶ୍ଚୟ ଘରେ ବନେଇବେ। ଦେଖନ୍ତୁ, ମୁଁ ଏଇଭଳି ଦୁଇଟି କପ୍ରେ ମୁଁ ମ୍ୟାଙ୍ଗୋ କୁଲଫି ବସେଇଥିଲି। ତ ବର୍ତ୍ତମାନ ଆକୁ ଆମେ ବାହାର କରିବା ଟାଣିକି। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି। ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ କପ୍ରେ ମୋତେ ବସେଇଥିଲି, ଏମିତି ଟାଣିଦେବେ, ସେ ଆପେ ଆପେ ସୁନ୍ଦର ବାହାରି ପଡ଼ୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମ୍ୟାଙ୍ଗୋ କୁଲଫି।